ବିଜେପି ସରକାର ଗଢ଼ିବା ପରଠାରୁ ଦିନକୁ ଦିନ ବିଜେପିର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସେପରି ବିଜେଡିର ଲୋକପ୍ରିୟତା କମିବାରେ ଲାଗିଛି। ପ୍ରତ୍ୟେକ ଦିନ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଆଜି ଦାନଗଦି ବ୍ଲକ ଅନ୍ତର୍ଗତ କିଆଝର ପଞ୍ଚାୟତର ଟୁଙ୍ଗେଇଶୁଣିଠାରେ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି ଦଳ ପକ୍ଷରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ପ୍ରଦୀପ ବଳସାମନ୍ତ ଯୋଗ ଦେଇଥିଲେ। ଏହି ମହାମିଶ୍ରଣ ପର୍ବରେ ରାସ୍ତାବିଲ ଖଣିର ଶ୍ରମିକ, କମର୍ଦା ଖଣିର 120 ଜଣ କର୍ମଚାରୀ ସହିତ ଦୁଇ ଖଣିର 300ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ବିଧିବଦ୍ଧ ଭାବେ ବିଜେପି ଦଳରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କଲେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏହି ମହାମିଶ୍ରଣ ପର୍ବରେ ବିଜେପିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ସାରବିଲି କ୍ରୋମାଇଟ୍ ମାଇନ୍ସ ଏବଂ କମରଦା କ୍ରୋମାଇଟ୍ ମାଇନ୍ସର ଯେଉଁ କର୍ମଚାରୀମାନେ ଥିଲେ ବିଭିନ୍ନ ଗାଁରୁ, ସେମାନେ ସମସ୍ତେ ଆଜି SRC KMS union ଘଡ଼େଇ ବାବୁଙ୍କର ଯେଉଁ ସଂଗଠନ ଥିଲା, ଶ୍ରମିକ ସଂଗଠନ, ତାକୁ ଛାଡ଼ି ଆଜି ଆମ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ସଂଗଠନରେ ମିଶ୍ରଣ ହେଲେ। ସମସ୍ତେ 7 ମାସ 8 ମାସ ହେବ କି ଉର୍ଦ୍ଧ୍ୱ ତାଠୁ ହେବ ଖଣି ବନ୍ଦ ଅଛି। ଭୋକ ଉପାସ ରହି ସେମାନେ ସବୁ ନିର୍ଯାତିତ ହେଉଥିଲେ। ସଂଗଠନ କରିଛନ୍ତି ଶ୍ରମିକ ସଂଗଠନ, ଶ୍ରମିକମାନେ ମଲେ କି ବଞ୍ଚିଲେ, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ତାଙ୍କୁ ଦିନେ ପଚାରିବାର ନାହିଁ। ତେଣୁ ସେମାନେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଅଛି, ଇଏ ଯେଉଁ ନେତୃତ୍ୱ ପଛରେ ଆମେ ଅଛେ, ଇଏ ବର୍ତ୍ତମାନ ହାରିଛନ୍ତି, ତାଙ୍କ ସରକାର ନାହିଁ, ଦଳ ନାହିଁ, ତା ଛଡ଼ା ଏମାନେ ଆମକୁ ଗୋଟିଏ ଦିନ ବି ପଚାରୁନାହାନ୍ତି। ତେଣୁ ତାଙ୍କର ସବୁ କଥା ହେଇ ମୋ ପାଖରେ ଯାଇ ପହଞ୍ଚିଲେ, ଆମେ ସବୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବୁ। ମୁଁ ମଧ୍ୟ ତାଙ୍କୁ ଅତି ଖୁସିର ସହିତ ଗ୍ରହଣ କଲି।
ତଥା ସୁକିନ୍ଦାର ବିଧାୟକ ପ୍ରଦୀପ ବଳ ସାମନ୍ତ, ଯେଉଁଟା ଟୁଟୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ପାରିପାର୍ଶ୍ୱିକ ଉନ୍ନତିମୂଳକ ଡେଭଲପ୍ କାମ କରିବା ପାଇଁ ମନସ୍ଥିର କରିଛୁ ଏବଂ ଖଣିରେ ମଧ୍ୟ ଆମେ କାମ କରୁ। କମର୍ଦା ମାଇନ୍ସରେ ଖଣି କଣ୍ଟ୍ରାକ୍ଟର ଯଥାସମ୍ଭବ ମନ୍ତ୍ରୀ ସହିତ ଆଲୋଚନା କରିକି ଆମ କାମରେ କେମିତି ଯଥାସମ୍ଭବ ନିଯୁକ୍ତ କରିବେ, ପୁନର୍ବାର ଥଇଥାନ କରିବେ ଆମ ୱାର୍କର ଭାଇମାନଙ୍କୁ, ସେଇ ପ୍ରତିଶ୍ରୁତି ଏବଂ ସେଇ ଚିନ୍ତାଧାରାରେ ଆମେ ଆଜି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏବଂ ଟୁଟୁ ବାବୁଙ୍କ ବିଜେପି ଦଳରେ ଆମେ ସାମିଲ ହେଇଛୁ।
ଦୀର୍ଘ 24 ବର୍ଷ ଧରିକି ବାପ ପୁଅ ଏଠି ଲୁଣ୍ଠନ କରୁଥିଲେ। ଆମ ମାଟି, ଆମ ହାଣ୍ଡି, ଆମ ଚୁଲି। ଆମେ ନିଷ୍ପତ୍ତି ନେଲୁ, ଆମ ଚୁଲି ଆମର, ଆମ ହାଣ୍ଡି ଆମର, ଆମ ଚୁଲିରେ ଆମେ ନିଜେ ରୋଷେଇ କରିକି ଖାଇବୁ। ଆମେ କାହାର ପୋଷାପାରା ନୁହଁ, ଆମେ ଫିଟେଇବୁ ନୂଆ ଧାରା। ଏମାନେ ବାପ ପୁଅ ଯେଉଁ ଲୁଣ୍ଠନ କରିଛନ୍ତି ଏଠି ତ କହିବାକୁ ନ ସରେ। ତେଣୁ ସେଇଥିପାଇଁ ଆଜି ପଦ୍ମରୁ ପଙ୍କ ଫୁଟିଛି ଏଠି। ସେ 24 ବର୍ଷ କ'ଣ, ସେଞ୍ଚୁରୀ ପର୍ଯ୍ୟନ୍ତ ପଦ୍ମ ଏଠି ରହିବ।
ଆଜିର ଯେଉଁ ମିଶ୍ରଣ ପର୍ବ, ଇଏ ମାଇନିଂକୁ କେନ୍ଦ୍ର କରିକି, ଯେଉଁ ମାଇନିଂର ଯେଉଁ ରହୁଛନ୍ତି ୱାର୍କର, ତାଙ୍କର ୟୁନିୟନ ରହୁଛି। ସେ ୟୁନିୟନର ଯେଉଁ କୁଶାସିତ ଚକ୍ରାନ୍ତ ଚାଲିଥିଲା ଏଠି, ତାଙ୍କରି ପ୍ରେରଣାରେ ପଡ଼ିକି କିଛି ଲୋକ ଅତିଷ୍ଠ ହେଲେ। ଅତିଷ୍ଠ ହେବା ଫଳରେ ସେ ବିତୃଷ୍ଣା ମନୋଭାବ ନେଇକି ବିଜେପି ଦଳରେ ସାମିଲ ହେବା ପାଇଁ ସେ ମନସ୍ଥ କଲେ।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।